ଧର୍ମଶାଳା ଭବନରେ ଚାଲିଛି ବେଆଇନ ଢାବା। ବ୍ଲକ ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚିଛି। ଦୀର୍ଘ ବର୍ଷ ଧରି ଧର୍ମଶାଳା ଭବନରେ ଚାଲିଛି ବଲ୍ଲେ ବଲ୍ଲେ ଢାବା ଓ ଲଜ୍, ଯାହାର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଢାବା ଓ ଲଜ୍ରେ ବିଧାୟକ ଓ ସାଂସଦଙ୍କ ପାଣ୍ଠି ବିନିଯୋଗ ହୋଇଥିବା ବିଡିଓ ସ୍ୱୀକାର କରିଥିବା ବେଳେ ବିନା ଲିଜ୍ରେ ଏହାକୁ ଭୁବନେଶ୍ୱରର ଜଣେ ବିଜେଡି ନେତ୍ରୀ ଚଳାଉଥିବାର ଅଭିଯୋଗ ହୋଇଛି। ନବନିର୍ବାଚିତ ବିଧାୟକ ବ୍ଲକର କାର୍ଯ୍ୟ ସମୀକ୍ଷା କରିବା ବେଳେ ଏହା ବେଆଇନ ଚାଲୁଥିବା ଜାଣିବା ପରେ ଢାବା ଚଲାଉଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିଛି ବ୍ଲକ ପ୍ରଶାସନ। ସେଠାରେ ନଟକା ଜାରି କରାଯାଇଥିବା କହିଛନ୍ତି ବିଡିଓ। ପୂର୍ବତନ ବିଧାୟକଙ୍କ ଛତ୍ରଛାୟା ତଳେ ଏହା ଚାଲୁଥିବା ଅଭିଯୋଗ ହେଉଥିବା ବେଳେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାବରେ ସେଇଟା ଆମେ ନୋଟିସଟା ଦେଲୁ, 3 ଦିନ ଭିତରେ ସେମାନେ ବନ୍ଦ କରିବେ, ସେଇ ଭାବରେ ଆସିକି ନୋଟିସଟା ଜାରି କଲୁ।
ଏବଂ ଢାବା ଚାଲିଥିଲା ଆପଣ ଆସିଲା ବେଳେ କି?
ନାଇଁ, ନା।
କ'ଣ ପାଇଁ ବନ୍ଦ ହେଲା?
ସେଇଟା ସାର୍ କହିବେ କ'ଣ ପାଇଁ ବନ୍ଦ ହେଲା, କ'ଣ ହେଲା। ଆମକୁ ଖାଲି ନୋଟିସ୍ ଦେଇଛନ୍ତି ଜାରି କଲେ।
ଦେଖନ୍ତୁ, ପୂର୍ବରୁ ଯିଏ ମାନ୍ୟବର ବିଧାୟକ ଥିଲେ ଧର୍ମଶାଳାର ପ୍ରଣବ କୁମାର ବଳବନ୍ତରାୟ, ସେ ଆଗରୁ ଏମିତି ବହୁତ କିଛି କାଗଜପତ୍ର ନଥାଇକି ବି ରଙ୍ଗଶାଳା, ଯେମିତି ଆମର ଗୋଟେ ହରଦାସପୁର ଏମିତି ଗୋଟେ ରଙ୍ଗଶାଳା କରିଥିଲେ, ସିଏ ଭାଙ୍ଗିଲା। ଏମିତି ଗୋଟେ ଗୋଟେ ରଙ୍ଗଶାଳା କରିଛନ୍ତି। ଇଏ ଗୋଟେ ମଦ ମାଂସର ଆଡ୍ଡାସ୍ଥଳୀ। ଏଠି ସବୁବେଳେ ମଦ ମାଂସର ଆଡ୍ଡାସ୍ଥଳୀ ଚାଲେ। ତାପରେ କିଛି ବି ଆ ଦେହରେ କାଗଜପତ୍ର ନଥିଲା। ଆମେ ଯେତେବେଳେ ବିଡ଼ିଓ ମହୋଦୟଙ୍କୁ ମାଗିଥିଲୁ, ରିଭ୍ୟୁ ମାଗିଥିଲୁ, ଭାଇ ଯାଇଥିଲେ ବ୍ଲକକୁ, ଯେତେବେଳେ ରିଭ୍ୟୁ ମାରିଥିଲେ, ମାନ୍ୟବର ବିଧାୟକ ଯେତେବେଳେ ଯାଇଥିଲେ, ସେ ରିଭ୍ୟୁ ଭିତରେ ଆସିଲା ଭିତରେ ଆର କିଛି କାଗଜପତ୍ର ନାହିଁ। ଏଇଟା ଗୋଟେ ଅନିୟମିତାରେ ଏଠି ଗୋଟେ ମଦ ମାଂସର ଆସର ଜମିଥିଲା। ସେଥିପାଇଁ ଏକୁ ବନ୍ଦ କରିବା ପାଇଁ ଆଜି କୁହାଯାଇଛି। ଆଉ ସବୁ ଜିନିଷର ରିଭ୍ୟୁ ମଗାହେଇଛି। ଯାହା ଯେଉଁଠି ଅନିୟମିତା ରହୁଛି ସେଠି ସବୁ ଜିନିଷ ବନ୍ଦ କରାଯିବ। ପୁନର୍ବାର କେମିତି ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ମାନ୍ୟବର ବିଧାୟକ ବି ଆଲୋଚନା ବି କରିଛନ୍ତି। ଯେଉଁଠି ବି ଷ୍ଟାଡ଼ିୟମ୍ ହେଉ କି ଧର୍ମଶାଳା ଭବନ ହେଉ, ଲକ୍ଷ ଲକ୍ଷ ଟଙ୍କାରେ ଯେଉଁ ନେଇକି ଗରିବ ସାଧାରଣ ଲୋକଟା କତିରୁ ଲକ୍ଷ ଲକ୍ଷ ଟଙ୍କା ନେଇକି ଯେଉଁ ରୋଜଗାରର ସଂସ୍ଥା ଏଠି ଚାଲିଛି, ସେସବୁ ଚାଲିବନି। ଗରିବ ଲୋକଙ୍କର, ସାଧାରଣ ଲୋକ, ଗରିବ ନିଷ୍ପେଷିତ ଅବହେଳିତ ଲୋକର କାର୍ଯ୍ୟକ୍ରମ କରାଯିବ। ସାମାନ୍ୟ ଏଇସବୁ ଯେତେ ସବୁ ଅନିୟମିତ କାମ ଚାଲିଛି, ଏମିତି ସବୁ ବନ୍ଦ କରାଯିବ। ଆଉ
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।